ଫ୍ରେଣ୍ଡସ୍ ଆଗକୁ ହ୍ୟାଲୋ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଆରମ୍ଭ କରିଦେବା। ଆଜିର ବ୍ଲଗ୍ଟି ହେଉଛି ଓଉ କେମିତି ଆମେ କାଟିବା। ଓଉର କାଟିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ଓଉ ତ ସାଧାରଣତଃ ସମସ୍ତେ ପୁରା ଗୋଟା କାଟି ଦିଅନ୍ତି, ତ ଓଉ ପାର୍ଟ ବାଇ ପାର୍ଟ ମୁଁ କେମିତି କାଟିବି ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ ଏବେ ଓଉ କାଟିବା। ହଁ, ମୋ ଚ୍ୟାନେଲ୍ ଯଦି ଆପଣ କିଏ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ର ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଆରମ୍ଭ କରିଦେବା। ଚାଲନ୍ତୁ, ମୁଁ ଦିନସାରା କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି, ଆଉ ମୋ ପୁଅ, ମୋ ପରିବାର ଲୋକ କ'ଣ କ'ଣ କରୁଛନ୍ତି ମୁଁ ସେୟାର କରିଦେବି। ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, କାହିଁକିନା ଆମର ଠାକୁର ପୂଜା ସରିଲାଣି, ମା ତାଙ୍କର କରିସାରିଲେଣି। ଆଉ ମୁଁ ଯାଇକି ଏବେ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ମୋ କାମ ଆରମ୍ଭ କରିଦେବି। ଆଉ ଚାଲନ୍ତୁ, ମୋ ପୁଅକୁ ବି ତାକୁ ବ୍ରସ୍ କରିକି ତାକୁ ଖାଇବାକୁ ଦେବି। ଚାଲନ୍ତୁ, ଆଉ ସବୁ କାମ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଓଉ କାଟିବା। ଓଉ କାଟିବା ତ ସମସ୍ତେ କାଟନ୍ତି, ମଝିରୁ ପୁରା କାଟି ଦିଅନ୍ତି, ଦୁଇ ଫାଳ କରିକି କାଟିଦେଲେ କ'ଣ ହେଲା, ମଝିରେ ଯେଉଁ ଫୁଲଟା ସେଇଟା ଏକଦମ ପୁରା ଲାଳ, ତ ହାତରେ ଲାଳ ବି ଲାଗିଯାଏ, ସେ ପନିକିରେ ବି ଲାଳ ଲାଗିଯାଏ, କାହିଁକିନା କାଟିଲାକୁ ହାତ ସ୍ଲିପ୍ ବି ହେବ, ତ ହାତ ବି କଟିବାର ଚାନ୍ସ ଅଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଓଉ କେମିତି କାଟନ୍ତି, ତା ପ୍ରୋସେସଟା ଦେଖନ୍ତୁ। ପ୍ରଥମେ ତାର ଯେଉଁ ଓଉର ଦେଖନ୍ତୁ, ଏଇଟା ଗୋଟେ ଗୋଟେ ପାର୍ଟ ତାର ଅଛି, ତ ଏଇ ପାର୍ଟକୁ ଆମେ କାଟିବା। ତ ତାର କାଟିବା ଦେଖନ୍ତୁ, ଏଇ ଟାଇପ୍ର ଏମିତି କାଟିବେନି, ତାର ଏଇଠି ତା ପଛପଟେ ଜଷ୍ଟ ଟିକେ କାଟିଦେବେ। ଓଉ କାଟିବା ତ ସହଜ କଥା ନୁହେଁ, ତ ଓଉ ତ ବହୁତ କଷ୍ଟ ଲାଗେ ଓଉ କାଟିବାକୁ, କିନ୍ତୁ ଦେଖିକିନା କାଟିବେ, କାହିଁକିନା ହାତ ବି ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି ଓଉର। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଓଉ ତ ବହୁତ ମୋଟା ଚୋପା ନା, ତ ସେଥିଲାଗି ଦେଖିକି ବି କାଟିବେ ଆପଣମାନେ। ଦେଖନ୍ତୁ, ମୁଁ ଏଇ ଟାଇପ୍ ସବୁ କାଟିଦିଏ। ଦେଖନ୍ତୁ, ମୁଁ ଓଉକୁ ସବୁ କାଟିଦେଲି, ତାର ସବୁ ପାର୍ଟକୁ ମୁଁ ସବୁ କାଟିକି ବାହାର କରିଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ସବୁ ପାର୍ଟ ଗୁଡ଼ା ତାର ବାହାରିଗଲା, ହାତ ବି ଜମା ବି ଲାଳ ଲାଗିଲାନି କି ପନିକି ବି ଲାଳ ଲାଗିଲାନି। ଏବେ ଦେଖନ୍ତୁ, ଓଉର ମଝିର ଯେଉଁ ଫୁଲଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ବାହାରିଗଲା, ପୁରା ଗୋଟା ପୁରା ଫୁଲଟା ବାହାରିଗଲା। ଏଇ ଫୁଲଟା ମାନେ ଖସିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଦୁଇଟା ମୁଁ ଏମିତି କାଟିକି ବାହାର କରିଦେଇଛି ଫୁଲ। ତ ଏବେ ଚାଲନ୍ତୁ ତାର ଚୋପା ସବୁ ଛଡ଼େଇବା, ଓଉର ସବୁ ଚୋପା ଛଡ଼େଇଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର ଚୋପା ଛଡ଼ଉଛି। ଆଉ ଏଇ ଚୋପା ତ ଛଡ଼େଇଲେ ଓଉ ଖଟା କରିବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଯାହାହେଲେ ବି ଟିକେ ଚୋପା ଥିଲେ ଟିକେ କଷା ଲାଗେ, ସେଥିଲାଗି ମୁଁ ଚୋପା ଛଡ଼େଇ ଦେଉଛି। ଆଉ ମୁଁ ଏମିତି ଗୋଟା ଟାଇପ୍ର ବି ଚୋପା ଛଡ଼େଇ ଦେଉଛି, ତାକୁ ଆଉ କଟ୍ ପିସ୍ କରିକି ବି ଆପଣମାନେ ଚୋପା ଛଡ଼େଇ ପାରନ୍ତି। ଯେଉଁ ଟାଇପ୍ର ଆପଣମାନଙ୍କୁ ସୁବିଧା ହେବ ସେଇ ଟାଇପ୍ର ଆପଣମାନେ ଚୋପା ଛଡ଼େଇବେ। ଜମା ଖସିବାର ବି ଚାନ୍ସ ବି ନାହିଁ, ଜମା ହାତକୁ ଲାଳ ବି ଲାଗୁନି, ପନିକିରେ ବି ଲାଳ ଲାଗୁନି। ଆପଣ ଏଇ ଟାଇପ୍ର କାଟିକି ଦେଖନ୍ତୁ, ଆପଣ ସହଜରେ ପୁରା ଓଉ କାଟିଦେବେ। ଦେଖନ୍ତୁ, ମୁଁ ତାର କଟ୍ ପିସ୍ର କେମିତି ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ମୁଁ ସବୁ ଓଉର ଚୋପା ଛଡ଼େଇ ଦିଏ। ଆଉ ଦେଖନ୍ତୁ ମୋ ପୁଅର କେମିତି ମସ୍ତି ଚାଲିଛି। ଏବେ ମୁଁ ଓଉ କାଟିବା ଭିତରେ ଦେଖନ୍ତୁ ସେ କେମିତି ମସ୍ତି କରୁଛି, ଆପଣମାନେ ଟିକେ ଶୁଣନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଚୋପା କାଟିଦେବେ। ଚୋପା କାଟିଲାକୁ ମାନେ କିଛି ବି କଷ୍ଟ ଲାଗିଲାନି, ହାତକୁ ଲାଳ ବି ଲାଗିଲାନି। ତ ଦେଖନ୍ତୁ ମୋ ପୁଅର ମସ୍ତି ଆପଣମାନେ, ମୁଁ ଓଉ କାଟିବା ଭିତରେ ସେ ପୁରା ମସ୍ତି ତାର ଚାଲିଛି, ବହୁତ ଜୋର ଚିଲଉଛି, ଏମିତିକି ଘର ପୁରା ଚିଲେଇକି ଫଟେଇ ଦେଉଛି। ଦେଖନ୍ତୁ ଓଉ କେତେ ବଢ଼ିଆ କାଟିକି ରଖିଦେଇଛି। ଆଉ ମୁଁ ମୋ ଦିଅର ସେ ତାଙ୍କର ଓଉ ଖଟା ବହୁତ ବଢ଼ିଆ ତିଆରି କରନ୍ତି, ସେଥିଲାଗି ମୁଁ ତାଙ୍କୁ କହିଲି ଓଉ ଖଟା ବନେଇବା ପାଇଁ, ସେ ବନଉଛନ୍ତି। ମୁଁ ଓଉକୁ ସିଝେଇକି ରଖିଥିଲି, ସେ ବନଉଛନ୍ତି। ତୋର କ'ଣ ଦରକାର?
କିଛି ନାହିଁ।
କିଛି ଦରକାର ନାହିଁ?
ନା।
ଅନେଇ ଦଉନ, ଚୁଲି ରୋଷେଇ କରୁଛ ତ। କେତେ ଜୋର ଚିଲଉଛୁ ଦେଇ, କେତେ ଜୋର ଚିଲେଇ ପାରୁଛୁ ଇଆଡ଼େ ନା। ଆଉ ଚିଲ୍ଲାନି, ଚିଲ୍ଲାନି ଆଉ। ହଁ, କୁଆଡ଼େ ଯାଉଛି? କୁଆଡ଼େ ଯାଉଛ ପୁଅ? କୁଆଡ଼େ ଯାଉଛୁ? କୁଆଡ଼େ?
ଆମେ ମା ପକେଇଲୁ ଟାଟା।
କ'ଣ ଖେଳୁଛୁ?
ହେନନା।
ଖେଳ ନା ତୁ ରୋଷେଇ କରିବୁ? ଦେଇ କଲ ରୋଷେଇ। ମୋ ପୁଅର ଗ୍ୟାସ୍। ହେଇ, କ'ଣ କରୁଛୁ ଚେୟାର ତଳେ? ଡାଇ ପଡ଼ିଯିବ, ପଡ଼ିଯିବ, ପଳେଆ ପଳେଆ। ଆରେ ଆରେ ଆରେ, ଜାଗା ବି ହେଇଯାଉଛି ୟାକୁ। ଆ, ପଳେଆ ପଳେଆ ପଳେଆ।
ନା।
ଆସେ। ଦେଖନ୍ତୁ, ଓଉ ଖଟା ତ ହେଇଗଲାଣି, ଏବେ ମୁଁ ବାହାର କରିଦେଉଛି। ଆରେ,
ଭିତରେ ଅଛି।
ଭିତରେ ଅଛି, ଜଲ୍ଦି ବାହାର ବାହାର।
ନାଇଁ।
କ'ଣ ପାଇଁ?
ବାଲି ତୁମେ।
ନାଇଁ ନାଇଁ ପୁଅ, ପଳେଇ ଆସେ।
ମୁଁ ତ କଲି ଗଲୁ ତୁମେ।
ଆ, ଖଟ ତଳେ ଭଲ ନାହିଁ, ଆ। କ'ଣ ପାଇଁ ଲୁଚୁଛୁ? କ'ଣ ପାଇଁ ରୁଷୁଛୁ କହ? କ'ଣ ପାଇଁ ରୁଷିଛୁ? ମୁଁ ଯାଉଛି ତାହେଲେ ମାମୁଁ ଘରକୁ।
ନା।
ମୁଁ ଯାଉଛି ମାମୁଁ ଘରକୁ।
ନା।
ଯାଉଛି।
ନାଇଁ।
ତ ଆସେ ଶୀଘ୍ର, ନହେଲେ ମାମୁଁ ଘରକୁ ପଳେଇବି।
ଯା। Hello friends.
ମୋ କୋବି ଭଜା ବସିଛି ଏବେ।
ଗୋବି ବଛା ବସିଛି।
ଆମର କୋବି ଭଜା ବସିଛି, ବନ୍ଧାକୋବି ଭଜା।
ଆଉ ମୁର୍ଗୀ ଭଜା ବସିଛି।
ତୁ କଣ ଖଟ ତଳେ ବସିଥିଲୁ କଥା? କହିଦେ, ଖଟ ତଳେ କଣ ପାଇଁ ବସିଥିଲୁ?
ଖେଳୁଥିଲି ଖଟରେ।
ଖଟ ତଳେ ଖେଳୁଥିଲୁ? ଖଟ ତଳେ କିଏ ଖେଳେ କି?
ଗୋଟେ।
କିଏ ଖେଳନ୍ତିନି ଖଟ ତଳେ, ଆଉ ପଶିବୁନୁ। ହଁ, ଶୋଇନା ଶୋଇନା। ଆଜି ପୁଅ କ'ଣ ଖାଇବ କହିଲ?
ଇଟିଲି।
ଇଡଲି? ଇଡଲି ଏବେ କିଏ ଖାଇବ? ଏବେ କ'ଣ ଖାଇବ? ଭାତ?
ନା, ମୁଢ଼ି।
ମୁଢ଼ି ଖାଆନ୍ତି? ହଁ, ଭାତ ଖାଇବ। ହଁ, ମାମା ଭାତ ଦେବ ଖାଇବା ପାଇଁ। ଆଉ କ'ଣ ଖାଇବ?
ଅଣ୍ଡା।
ଏ ଅଣ୍ଡା ଆଜି ମଙ୍ଗଳବାରଟା ଖାଆନ୍ତି କି? ଆଜି ତ ଅଙ୍ଗନବାଡ଼ି, ଆଜି କମେ ଯାଇନ? କମେ ଯାଇନ?
ଆଉ ଦୋକାନ ଗଲି।
ହାଇ କରିଦେ। ମୁଁ ଆଳୁ ଭଜା ଟିକେ।
Hello friends. Hello friends.
Hello friends ନା ହ୍ୟାଲୋ ଫ୍ରେଣ୍ଡସ୍? କହିଦେ ତ, ହ୍ୟାଲୋ ହ୍ୟାଲୋ କ'ଣ ହ୍ୟାଲୋ?
Hello friends.
Hello friends. ଆଗକୁ ହ୍ୟାଲୋ ଫ୍ରେଣ୍ଡସ୍। ମୋର ଅମୃତଭଣ୍ଡା ଭଜା ହେଇଗଲା। ଏବେ ଚାଲନ୍ତୁ ମୁଁ ତାକୁ ବାହାର କରିଦିଏ। ଏବେ ଶାଗ ଦେଖନ୍ତୁ, ଶାଗ ଭଜା ମୋର ହେଇଗଲାଣି, ଡାଲି ବି ଫୁଟେଇ ସାରିଲିଣି। ଆଳୁ ଚାଲନ୍ତୁ ସିଝେଇ ଦେଉଛି ରାତିରେ, କାହିଁକିନା ମୁଁ କୋବି ଆଳୁ ତରକାରୀ କରିବି, ସେଥିଲାଗି ମୁଁ ଆଳୁ ସିଝେଇ ଦେଉଛି। ଆମେ ଏବେ ଯାଉଛୁ ଖାଇବୁ। ଏବେ ବାଡ଼ି ଆମେ ସବୁ ଖାଉଛୁ। ଉପରେ ଦେଖନ୍ତୁ ମୋ ଶାଶୁ ଖାଉଛନ୍ତି, ତଳେ ଇଏ ଖାଉଛନ୍ତି, ମୋ ବଡ଼ ପୁଅ, ମୋ ସାନ ପୁଅ, ମୁଁ ସବୁ ମିଶିକି ଆମେ ଖାଉଛୁ। ଏଠି ମୋର ଖାଇବା, ଏଠି ମୋ ସାନ ପୁଅକୁ ତାକୁ ମୁଁ ଗୋଳେଇ ଦେଲେ ସେ ନିଜେ ତା'ର ଖାଏ। ଚାଲନ୍ତୁ ଆମେ ଖାଇସାରୁ, ମୁଁ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ଆମର ହାଟ ଏଇଠି, ମଙ୍ଗଳବାର ତ ହାଟ ହୁଏ ଏଇଠି। ଆଉ ପରିବା ସବୁ ମୋର ଆସିସାରିଛି। ଆଉ ମୋ ଦିଅର ସେ ଯାଇଥିଲେ ପରିବା ମାର୍କେଟିଂ କରିବା ପାଇଁ, ସବୁ ପରିବା ନେଇ ଆସିଛନ୍ତି। ମୁଁ ଧୋଇକି ଚାଲନ୍ତୁ ରଖିବି, କାରଣ ମୁଁ ନ ଧୋଇଲେ ତ ଫ୍ରିଜ୍ରେ ଜମା ବି ରଖିବିନି, କାରଣ ମୋତେ ତ ଭଲ ଲାଗେନି ବିନା ନ ଧୋଇକି ଫ୍ରିଜ୍ରେ ରଖିଲେ। ଆଉ ଦେଖନ୍ତୁ ବାଇଗଣ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବାଇଗଣ ଆସିଛି ଏଠି। ଦେଖନ୍ତୁ, ଆମର ଏପଟେ ଏତେ ବଡ଼ ବଡ଼ ବାଇଗଣ ଆସେ, ଆଉ ବାଇଗଣ ଏଠି ବହୁତ ଟେଷ୍ଟ, ପୋଡ଼ିଲେ ମାନେ ଭର୍ତ୍ତା କଲେ ବି ବାଇଗଣୀ କଲେ ବି ବହୁତ ବଢ଼ିଆ ଲାଗେ ଏ ବାଇଗଣଟା। ହଁ, ଚାଲନ୍ତୁ ମୁଁ ସବୁ ପରିବାପତ୍ର ଧୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ମୁଁ। ଫ୍ରେଣ୍ଡସ୍, ମୁଁ ତ ସବୁ ପରିବାପତ୍ର ଯେତିକି ଆସିଥିଲା ଆମର ହାଟରୁ ଆସିଥିଲା, ତ ସବୁ ମୁଁ ଧୁଆଧୁଇ କରିକି ସବୁ ରଖିଦେଇଛି। ତ କାଲି ମୁଁ ରଖିବି, କାହିଁକିନା ପାଣି ସବୁ ଛାଡ଼ି ସାରିଲା ପରେ ମୁଁ ରଖିବି କାଲି ଶୁଖି ସାରିଲା ପରେ, କାହିଁକିନା ମୁଁ ତ ସେମିତି ରଖିନି କେବେ ବି ଫ୍ରିଜ୍ରେ। ତ ଚାଲନ୍ତୁ ଏବେ ମୁଁ ସନ୍ଧ୍ୟା ଦେବି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ଚାଲନ୍ତୁ ମୁଁ ସନ୍ଧ୍ୟା ଦେବି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ନିଶ୍ଚୟ କରିବେ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good evening friends.